ହାତୀର ଜଳକ୍ରୀଡ଼ା ଦେଖିବାକୁ ଯାଇଥିବା ବେଳେ ଜଣେ ୬ ବର୍ଷର ନାବାଳକ ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି। ଦେବଗଡ଼ ଜିଲ୍ଲା ଦନ୍ତାରିବାହାଲ ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦନ୍ତାରିବାହାଳ ଗାଁର ମତୁଆଳି ନାଳରେ ଏକ ଦନ୍ତା ହାତୀ ଦୀର୍ଘ ସମୟ ଧରି ଜଳକ୍ରୀଡ଼ା କରିଥିଲା। ହାତୀ ଦେଖିବା ପାଇଁ ଗ୍ରାମବାସୀଙ୍କ ସହ ଲୋକେ ସେଠାକୁ ଯାଇଥିଲେ। ଅପରାହ୍ନ ପ୍ରାୟ ୪ଟା ସମୟରେ ଦନ୍ତାରିବାହାଳ ଗାଁରେ ମାମୁଁ ଘରେ ରହୁଥିବା ବାଲେଶ୍ୱର ଜିଲ୍ଲାର ବେତ୍ରା ବେହେରାଙ୍କ ୬ ବର୍ଷର ପୁଅ ଆଦି ବେହେରା ମଧ୍ୟ ହାତୀ ଦେଖିବାକୁ ଯାଇଥିଲେ। ଭାରସାମ୍ୟ ହରାଇ ନାଳରେ ପଡ଼ିଯିବାରୁ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଛି। ହାତୀର ଜଳକ୍ରୀଡ଼ା ଦେଖିବାକୁ ଯାଇଥିବା ବେଳେ ଜଣେ ୬ ବର୍ଷର ନାବାଳକ ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି। ଦେବଗଡ଼ ଜିଲ୍ଲା ଦନ୍ତାରିବାହାଲ ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦନ୍ତାରିବାହାଳ ଗାଁର ମତୁଆଳି ନାଳରେ ଏକ ଦନ୍ତା ହାତୀ ଦୀର୍ଘ ସମୟ ଧରି ଜଳକ୍ରୀଡ଼ା କରିଥିଲା। ହାତୀ ଦେଖିବା ପାଇଁ ଗ୍ରାମବାସୀଙ୍କ ସହ ଲୋକେ ସେଠାକୁ ଯାଇଥିଲେ। ଅପରାହ୍ନ ପ୍ରାୟ ୪ଟା ସମୟରେ ଦନ୍ତାରିବାହାଳ ଗାଁରେ ମାମୁଁ ଘରେ ରହୁଥିବା ବାଲେଶ୍ୱର ଜିଲ୍ଲାର ବେତ୍ରା ବେହେରାଙ୍କ ୬ ବର୍ଷର ପୁଅ ଆଦି ବେହେରା ମଧ୍ୟ ହାତୀ ଦେଖିବାକୁ ଯାଇଥିଲେ। ଭାରସାମ୍ୟ ହରାଇ ନାଳରେ ପଡ଼ିଯିବାରୁ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଛି। ହାତୀର ଜଳକ୍ରୀଡ଼ା ଦେଖିବାକୁ ଯାଇଥିବା ବେଳେ ଜଣେ ୬ ବର୍ଷର ନାବାଳକ ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି। ଦେବଗଡ଼ ଜିଲ୍ଲା ଦନ୍ତାରିବାହାଲ ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦନ୍ତାରିବାହାଳ ଗାଁର ମତୁଆଳି ନାଳରେ ଏକ ଦନ୍ତା ହାତୀ ଦୀର୍ଘ ସମୟ ଧରି ଜଳକ୍ରୀଡ଼ା କରିଥିଲା। ହାତୀ ଦେଖିବା ପାଇଁ ଗ୍ରାମବାସୀଙ୍କ ସହ ଲୋକେ ସେଠାକୁ ଯାଇଥିଲେ। ଅପରାହ୍ନ ପ୍ରାୟ ୪ଟା ସମୟରେ ଦନ୍ତାରିବାହାଳ ଗାଁରେ ମାମୁଁ ଘରେ ରହୁଥିବା ବାଲେଶ୍ୱର ଜିଲ୍ଲାର ବେତ୍ରା ବେହେରାଙ୍କ ୬ ବର୍ଷର ପୁଅ ଆଦି ବେହେରା ମଧ୍ୟ ହାତୀ ଦେଖିବାକୁ ଯାଇଥିଲେ। ଭାରସାମ୍ୟ ହରାଇ ନାଳରେ ପଡ଼ିଯିବାରୁ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଛି। ହାତୀର ଜଳକ୍ରୀଡ଼ା ଦେଖିବାକୁ ଯାଇଥିବା ବେଳେ ଜଣେ ୬ ବର୍ଷର ନାବାଳକ ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି। ଦେବଗଡ଼ ଜିଲ୍ଲା ଦନ୍ତାରିବାହାଲ ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦନ୍ତାରିବାହାଳ ଗାଁର ମତୁଆଳି ନାଳରେ ଏକ ଦନ୍ତା ହାତୀ ଦୀର୍ଘ ସମୟ ଧରି ଜଳକ୍ରୀଡ଼ା କରିଥିଲା। ହାତୀ ଦେଖିବା ପାଇଁ ଗ୍ରାମବାସୀଙ୍କ ସହ ଲୋକେ ସେଠାକୁ ଯାଇଥିଲେ। ଅପରାହ୍ନ ପ୍ରାୟ ୪ଟା ସମୟରେ ଦନ୍ତାରିବାହାଳ ଗାଁରେ ମାମୁଁ ଘରେ ରହୁଥିବା ବାଲେଶ୍ୱର ଜିଲ୍ଲାର ବେତ୍ରା ବେହେରାଙ୍କ ୬ ବର୍ଷର ପୁଅ ଆଦି ବେହେରା ମଧ୍ୟ ହାତୀ ଦେଖିବାକୁ ଯାଇଥିଲେ। ଭାରସାମ୍ୟ ହରାଇ ନାଳରେ ପଡ଼ିଯିବାରୁ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଛି।